ନମସ୍କାର। ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆଜିର ବିଷୟ ହେଉଛି, ହନୁମାନଙ୍କ ଦେହରେ ସିନ୍ଦୁର ବୋଳାଯାଏ କାହିଁକି? ମହାବିଷୁବ ସଂକ୍ରାନ୍ତି ହେଉଛି ମହାବୀର ହନୁମାନଙ୍କର ଜନ୍ମତିଥି। ସେ ହେଉଛନ୍ତି ଅତୁଳ ବଳଶାଳୀ ଓ ସଙ୍କଟମୋଚନ। ବୀର ହନୁମାନଙ୍କ ନାମ ଉଚ୍ଚାରଣ ମାତ୍ରକେ ମନୁଷ୍ୟର ସମସ୍ତ ଦୁଃଖ, ରିଷ୍ଟ, ଶୋକ, ଭୟ, ସଙ୍କଟ ଦୂର ହୋଇଥାଏ। ପୁରାଣ ଅନୁସାରେ ହନୁମାନ ହେଉଛନ୍ତି ଶିବଙ୍କର ଅବତାର ବା ରୁଦ୍ରାବତାର। ରାମାୟଣ ଅନୁସାରେ ସେ ବିଷ୍ଣୁଙ୍କର ଅଂଶ ବିଶେଷ ଅଟନ୍ତି। ଅଯୋଧ୍ୟାର ରାଜା ଦଶରଥ ପୁତ୍ରେଷ୍ଟି ଯଜ୍ଞରୁ ପ୍ରାପ୍ତ ଚରୁ ଅନ୍ନକୁ ରାଣୀମାନଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ। ସେହି ସମୟରେ ଏକ ଛଞ୍ଚାଣ ଆସି ରାଣୀ କୈକେୟୀଙ୍କ ହସ୍ତରୁ କିଛି ଚରୁ ଅନ୍ନ ଝାମ୍ପି ନେଇଥିଲା ଏବଂ ତାହା ତପସ୍ୟାରତ ଅଞ୍ଜନାଙ୍କ ଅଞ୍ଜୁଳିରେ ପଡ଼ିଥିଲା। ଅଞ୍ଜନା ତାହା ତପସ୍ୟା ପ୍ରାପ୍ତ ପ୍ରସାଦ ରୂପେ ଭକ୍ଷଣ କରିଥିଲେ। ଫଳରେ ତାଙ୍କ ଗର୍ଭରୁ ହନୁମାନ ଜନ୍ମ ହୋଇଥିଲେ। ତେଣୁ ଅଞ୍ଜନାସୁତ ହନୁମାନ ରାମଚନ୍ଦ୍ରଙ୍କର ଅନୁଜ ରୂପେ ବିବେଚିତ ହୁଅନ୍ତି। ରାବଣର ନିଧନ ପରେ ରାମ, ଲକ୍ଷ୍ମଣ, ସୀତା ଅଯୋଧ୍ୟାକୁ ଫେରିବା ବେଳେ ସେମାନଙ୍କ ସହ ସୁଗ୍ରୀବ, ବିଭୀଷଣ, ହନୁମାନ ମଧ୍ୟ ବାଟ ବଳେଇ ଦେବାକୁ ଆସିଥିଲେ। ପରେ ସମସ୍ତଙ୍କୁ ରାମ ବିଦାୟ ଦେଇଥିଲେ ମଧ୍ୟ ହନୁମାନଙ୍କୁ ପାଖରୁ ଛାଡ଼ି ପାରିନଥିଲେ। ହନୁମାନ ମଧ୍ୟ ସର୍ବଦା ପ୍ରଭୁଙ୍କର ଦାସାନୁଦାସ ହୋଇ ରହିବାକୁ ନିଜର ସୌଭାଗ୍ୟ ମନେ କରୁଥିଲେ ଏବଂ ପ୍ରଭୁ ରାମଙ୍କୁ ନିଜର ପ୍ରଭୁ ବା ସ୍ୱାମୀ ବୋଲି ବିଶ୍ୱାସ କରୁଥିଲେ। ବିଚିତ୍ର ରାମାୟଣ ଅନୁସାରେ ଏକଦା ଏକ ମଙ୍ଗଳବାର ଦିନ ସକାଳେ ହନୁମାନଙ୍କୁ ଭୋକ ଲାଗିବାରୁ କିଛି ଫଳ ଆଣିବା ପାଇଁ ମାତା ସୀତାଙ୍କ ପାଖରେ ପହଞ୍ଚିଲେ। ସେତେବେଳେ ଦେବୀ ସୀତା ନିଜ ସୀମନ୍ତରେ ସିନ୍ଦୁର ଲଗାଉଥିଲେ। ଏହା ଦେଖି ଅତି ସରଳ ସ୍ୱଭାବର ହନୁମାନ ବେଶ କୌତୂହଳୀ ହୋଇ ଉଠିଲେ ଯେ ମା ସୀତା ଏପରି କାହିଁକି କରୁଛନ୍ତି ଜାଣିବା ପାଇଁ ସେ ମା ସୀତାଙ୍କୁ ସିନ୍ଦୁର ଲଗାଇବାର କାରଣ କ'ଣ ବୋଲି ପଚାରିଥିଲେ। ସିନ୍ଦୁର ଲଗାଇବାର କାରଣ କ'ଣ ବୋଲି ପଚାରିଥିଲେ। ଦେବୀ ସନ୍ତାନ ସ୍ୱରୂପ ଭକ୍ତ ହନୁମାନଙ୍କର ଏହି ପ୍ରଶ୍ନରେ ବେଶ ଆମୋଦିତ ହେଲେ ଏବଂ କହିଲେ, ସଧବା ସ୍ତ୍ରୀ ଲୋକମାନେ ସ୍ୱାମୀର ମଙ୍ଗଳ ପାଇଁ ସୀମନ୍ତରେ ସିନ୍ଦୁର ଲଗାନ୍ତି। ଏବଂ ପୁଣି କହିଲେ, ସିନ୍ଦୁର ମାରିଲେ ପ୍ରଭୁ ଦୀର୍ଘାୟୁ ହେବେ ଏବଂ ତାଙ୍କର ମଙ୍ଗଳ ହେବ। ସୀମନ୍ତରେ ଯେତେ ଦୀର୍ଘ ସିନ୍ଦୁର ମାରିବି, ପ୍ରଭୁଙ୍କ ଆୟୁଷ ସେତିକି ଦୀର୍ଘ ହେବ। ଏହି ଉତ୍ତର ଶୁଣି ହନୁମାନ ବିଭୋର ହୋଇପଡ଼ିଲେ। ସେ ଭାବିଲେ, ଯଦି ଏତିକି ଟିକିଏ ସିନ୍ଦୁରରେ ପ୍ରଭୁଙ୍କ ଆୟୁଷ ବଢ଼ିପାରୁଛି, ତେବେ ମୁଁ ଦେହସାରା ସିନ୍ଦୁର ବୋଳି ହେଲେ ପ୍ରଭୁଙ୍କ ଆୟୁଷ ଆହୁରି କେତେ କାହିଁ ବଢ଼ିଯିବ। ସେ ତୁରନ୍ତ ମେଞ୍ଚାଏ ସିନ୍ଦୁର ଆଣି ସେଥିରେ ଘିଅ ମିଶାଇ ଦେହସାରା ବୋଳି ହୋଇ ପଡ଼ିଲେ, ଯେପରି ସିନ୍ଦୁର ଆଉ ଦେହରୁ ଛାଡ଼ିଯିବ ନାହିଁ। ହନୁମାନ ନିଜ ସ୍ୱାମୀ ଶ୍ରୀରାମଙ୍କର ମଙ୍ଗଳ କାମନା କରି ସେ ନିଜ ଶରୀରରେ ସିନ୍ଦୁର ବୋଳି ହୋଇ ଶ୍ରୀରାମଙ୍କ ସଭାରେ ଉପସ୍ଥିତ ହେଲେ। ହନୁମାନଙ୍କର ଅବସ୍ଥା ଦେଖି ସଭାସଦମାନେ ହସି ଉଠିଲେ। ମାତ୍ର ରାମ ହନୁମାନଙ୍କ ଉଦ୍ଦେଶ୍ୟ ବୁଝିପାରି ତାଙ୍କୁ ବର ପ୍ରଦାନ କଲେ ଯେ ଯଦି କେହି ମଙ୍ଗଳବାର ଦିନ ହନୁମାନଙ୍କ ଦେହରେ ଚୁଆ ସିନ୍ଦୁର ଲଗାଇବ, ତେବେ ତାକୁ ମୋର ପ୍ରସନ୍ନତା ପ୍ରାପ୍ତି ହେବ, ତାହାର ସମସ୍ତ ମନସ୍କାମନା ପୂରଣ ହେବ। ସେହିଦିନଠାରୁ ମନସ୍କାମନା ପୂରଣ ପାଇଁ ଲୋକେ ମଙ୍ଗଳବାର ଦିନ ହନୁମାନଙ୍କ ଶରୀରରେ ଚୁଆ ସିନ୍ଦୁର ଲଗାନ୍ତି। ଏହିପରି ଜ୍ଞାନବର୍ଦ୍ଧକ କଥା ଜାଣିବାକୁ ପସନ୍ଦ କରୁଥିଲେ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।